ଥରେ କହିସାରିଲା ପରେ ଆମର ଏଟା ଇଣ୍ଟରନାଲ ଆଫେୟାର, ଆପଣ ବାରମ୍ବାର ସେ ପ୍ରଶ୍ନ ପଚାରିବାର କୌଣସି ଯଥାର୍ଥତା ନାହିଁ। Please, please remain within your limit.
ଆପଣ AICC ପଠେଇବେ?
ଥରେ କହିସାରିଲା ପରେ ଆମର ଏଟା ଇଣ୍ଟରନାଲ ଆଫେୟାର, ଆପଣ ବାରମ୍ବାର ସେ ପ୍ରଶ୍ନ ପଚାରିବାର କୌଣସି ଯଥାର୍ଥତା ନାହିଁ। Please, please remain within your limit.
ଆପଣ AICC ପଠେଇବେ?
Sir, ଯୋଉମାନେ ଗୋଟେ ଦିନ ପୂର୍ବରୁ ଜୋରଦାର ବିରୋଧ କଲେ, ଓପନଲି ଆପଣଙ୍କୁ ନିନ୍ଦିତ କଲେ ସର୍ବସାଧାରଣରେ, ସେମାନେ ଆସିକି ଆପଣଙ୍କ ପାଖରେ ବସିକି କଣ ଆଲୋଚନା କରୁଥିଲେ ସାର୍?
କଣ ଟ୍ୟୁସନ କଲେ ଆପଣ ତାଙ୍କୁ?
ପୂର୍ବରୁ କାହିଁକି ଆସିଲେନି ଏଇ ଜାଗାକୁ? ଯଦି କିଛି କଥା ଥିଲା, ନିନ୍ଦିତ କରିକି ଜଣକୁ ପୁଣି ଆସିବାର କାରଣ କଣ ଅଛି?
ସେମାନେ ତ କହୁଛନ୍ତି କିଛି ନିନ୍ଦିତ କରିନାହାନ୍ତି, ଏଟା ମିଡ଼ିଆର ପ୍ରଚାର।
ମିଡିଆର ଯୋଉ ବାଇଟଟା ସେମାନେ କହିଛନ୍ତି ସେଇଟା ବାଜିଛି ନା ସାର୍?
କାହିଁ ବାଇଟ୍ରେ ମୁଁ ଶୁଣିନି। ସେ ଯାହା ହଉ, this is our internal affairs, ଆପଣମାନେ ସେଥିରେ କିଛି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଏସବୁ ଯୁବକ ଲୋକ ବହୁତ ଦିନ ଧରି କଂଗ୍ରେସରେ କାମ କରୁଛନ୍ତି। ବିଗତ କିଛି ମାସର ଯାହା ଯାହା କଂଗ୍ରେସର ରେଜଲ୍ଟ ହେଉଛି, ସାଧାରଣତଃ ସେମାନଙ୍କ ଭିତରେ ଏକ ହତାଶ ଭାବ ଆସିଛି ଏବଂ ଏଇ ହତାଶ ଭାବରୁ କିପରି ଦୂର ହେବ ସେ ବିଷୟରେ ସେମାନେ ଚିନ୍ତିତ ଏବଂ ମନ ଭିତରେ ଧାରଣା ଥାଇପାରେ, ଏଗୁଡ଼ା କିଛି ପରିବର୍ତ୍ତନ ହେଲେ ବୋଧେ କିଛି ହେଇପାରିବ। ତେଣୁ ସେମିତି କିଛି ନାହିଁ, ଆମର ପରିବାରର କଥା, ମ୍ୟାଟର will settle itself.
Sir, ସେମାନେ କହିଲେ କି ଆପଣ ଭୀଷ୍ମ ପିତାମହ ହେଇ ରହିବେ, ସେମାନେ ଅର୍ଜୁନଙ୍କୁ ଖୋଜୁଛନ୍ତି, ମାନେ ମାର୍ଗଦର୍ଶକ ହେଇକି ଆପଣଙ୍କୁ ସେମାନେ ରଖିବା ପାଇଁ ଚାହୁଁଛନ୍ତି।
ସେ ଆପଣଙ୍କ ନାଁରେ ବିରୋଧ କରିଲେ?
ଅର୍ଜୁନଙ୍କୁ ଖୋଜିବା କ'ଣ ଭୁଲ? ଅର୍ଜୁନ ଦରକାର, ଭୀମ ଦରକାର, ନକୁଳ ସହଦେବ ଦରକାର, ଦୁର୍ଯ୍ୟୋଧନ ମାନେ ତ ଅଛନ୍ତି, କିଛି ବ୍ୟସ୍ତ
ଦୁର୍ଯ୍ୟୋଧନ ବି ଅଛନ୍ତି।
ନାହାନ୍ତି ନା ଆମ ବିପକ୍ଷ ଦଳ।
ଯୋଉ ସାର୍, ଆପଣଙ୍କ ବୟସ ହେଇଗଲାଣି ବୋଲି ସେମାନେ କହୁଛନ୍ତି ନା କଣ ମାର୍ଗଦର୍ଶକ ହେଇକି ରହିବେ, କିନ୍ତୁ ପଦବୀରେ ରହିକି ନେତୃତ୍ୱ ଚଲେଇବା ଅସୁବିଧା ହବ ନା?
ସେଇଟା ତୁମକୁ କହିଥିବ, ମୋତେ ତ କହିନାହାନ୍ତି।
ନାଇଁ ସାର୍, ସେମାନେ
ମୁଁ କହିଲି this is our internal affairs. As far as ମୁଁ ଯେତିକି ଷ୍ଟଡି କଲି, ଯେତିକି ଆସେସ୍ କଲି, ତାଙ୍କ ଭିତରେ ସେମିତି କିଛି ନାହିଁ।
ସାର୍, ଆପଣ ଯୋଉ କହିଥିଲେ ଯେ ଯଦି କିଏ ଇଣ୍ଟରେଷ୍ଟେଡ ଅଛି ପ୍ରେସିଡେଣ୍ଟ ପାଇଁ, ମତେ ଲେଖିକି ଦିଅନ୍ତୁ, ମୁଁ AICC ଜଣେଇବି, ସେମିତି କିଛି ନା ପ୍ରସ୍ତାବ ଦେଲେ କି ଆପଣଙ୍କୁ?
ସାର୍, ସେମାନେ
ସେମିତି ନାଁ ସ୍ପେସିଫିକ୍ ଦେଇନାହାନ୍ତି।
କଣ କହିଲେ ସାର୍? ସେମାନେ କହିଲେ ଯେ ପ୍ରସ୍ତାବ ଦେଇଛନ୍ତି ଆପଣଙ୍କୁ।
ସେ ମୁଁ ଆପଣଙ୍କୁ ଯଦି କହିଲା ପରେ it is our internal affair, do have any occasion to ask me anything?
ନାଇଁ ସାର୍।
ନାଇଁ ସାର୍, କିନ୍ତୁ ବୈଠକକୁ ଯିବା ପୂର୍ବରୁ ଆପଣଙ୍କୁ ପଚାରିଥିଲେ ଭଲ ହେଇଥାନ୍ତା କି?
You have no, please don't ask me further. It is our internal affair, this will settle itself.
ନାଇଁ ସାର୍, ଆପଣଙ୍କୁ ମିଡିଆରେ ବଦନାମ କରିବା ପରେ, ଆପଣ ବିରୁଦ୍ଧରେ ଗୋଟେ ଗୋଷ୍ଠୀ କାର୍ଯ୍ୟ କରିବା ପରେ ପୁଣି ଆପଣଙ୍କୁ ଆସି ଭେଟିବା, ଏଟା ଆପଣ ପାଇଁ ଇଣ୍ଟରନାଲ ଆଫେୟାର ହେଇପାରିଥାଏ,
ସେଇଟା ଆମର
ହ୍ୟାଲୋ,
କିନ୍ତୁ ଗୋଟେ ଯିଏ ଆପଣଙ୍କ ବିରୋଧରେ ବିଷୋଦଗାର କଲେ, ମିଟିଂ କଲେ, ତାପରେ
ହ୍ୟାଲୋ,
ଆପଣ ମଧ୍ୟ ମନ୍ତବ୍ୟ ରଖିଥିଲେ।
ଆସି ଆପଣଙ୍କୁ ଭେଟିବା।
ଯିଏ ମୋ ବିରୁଦ୍ଧରେ ଯଦି ଆପଣ କହୁଛନ୍ତି, ସେମାନେ ତ କହୁଛନ୍ତି ସେମିତି କିଛି କରିନାହାନ୍ତି।
ଦାଣ୍ଡରେ ପଡି ହାଟରେ ଗଲାଣି ସାର୍, କରୁନାହାନ୍ତି
ଯଦି ଆପଣଙ୍କୁ ଲାଗୁଥିବ ସେମିତି, କହିଲି ପରା ମହୁମାଛି ମାଛି ଭିତରେ ପ୍ରଭେଦ ନାହିଁ।
ସେତେବେଳୁ ଦେଲେଣି, ଏବେ କହୁଛ? ଲେଖିକି ପକେଇଥିଲି।
ଆଚ୍ଛା, ତେଣୁ ସେମିତି କିଛି ନାହିଁ। ସେମିତି ଯଦି ବି ଅଛି ବୋଲି ଆପଣଙ୍କୁ କହିଛନ୍ତି, ମ୍ୟାଟର ସେଟଲ୍ ଇଟସେଲ୍ଫ।
ସାର୍। ସେ କିନ୍ତୁ ଏଇଠି ଓହ୍ଲେଇକିରି ତଳେ କହିଲେ ଯେ ଭୀଷ୍ମ ପିତାମହ ଆପଣ ରହିବେ, କିନ୍ତୁ ମହମ୍ମଦ ମୋକିମ ଜଣେ ଯୁବ ନେତୃତ୍ୱ, ତାଙ୍କ ନାଁଟା ପ୍ରସ୍ତାବ ଦେଇଛୁ, ଏକଥା ଏବେ ବି କହୁଛୁ। ତେଣୁ ଆପଣ କଣ ତାଙ୍କ ନାଁ ପ୍ରସ୍ତାବ ନେଇକି ଯିବେ କି?
କାଇଁ ମୋ ଆଗରେ ତ ମହମ୍ମଦ ମଙ୍ଗର ପ୍ରସ୍ତାବ ଦେଇନାହାନ୍ତି।
କଣ ଦେଇଛନ୍ତି?
ଯାହା ଦେଇଛନ୍ତି ମୁଁ ଆପଣଙ୍କୁ କହିବାର ଅଭିପ୍ରାୟ ମୋର ନାହିଁ
ପ୍ରସ୍ତାବ ଦେଇନାହାନ୍ତି ସାର୍, ପ୍ରସ୍ତାବ ଦେଇନାହାନ୍ତି।
ନାଇଁ ସାର୍,
ନା।
ତାମାନେ ଆପଣ ଆସିକି କହିଲେ ଯେ ଆମେ ଯାହା ପ୍ରସ୍ତାବ ଦେବା କଥା ଦେଇଦେଲୁ ନିରଞ୍ଜନ ବାବୁ, ଆଉ ଆପଣ ବି ଆହ୍ୱାନ ଦେଇଥିଲେ ଯେ ଆଣିକି ପ୍ରସ୍ତାବ ଦିଅନ୍ତୁ ବୋଲି।
ଆପଣଙ୍କୁ ଥରେ କହିସାରିଲା ପରେ ଆମର ଏଟା ଇଣ୍ଟରନାଲ ଆଫେୟାର, ଆପଣ ବାରମ୍ବାର ସେ ପ୍ରଶ୍ନ ପଚାରିବାର କୌଣସି ଯଥାର୍ଥତା ନାହିଁ। Please, please remain within your limit.
ଆପଣ AICC ପଠେଇବେ? ନାଇଁ ସାର୍, ଠିକ ଅଛି, ଲିମିଟରେ ଆପଣ AICC ପ୍ରସ୍ତାବ ଦେବେ କି?
ସାର୍, ଆପଣ 2 ଦିନ ପୂର୍ବରୁ ଏହା କହିଥିଲେ ଭଲ ହେଇଥାନ୍ତା।
କିଏ?
ଆପଣ ଯେଉଁ ମନ୍ତବ୍ୟ 2 ଦିନ ଧରି ଯେଉଁ କହିଲେ ଯେ ଆଉ ଯାହା ଯାହା ଚକ୍ରାନ୍ତ ଚାଲିଛି, ଷଡ଼ଯନ୍ତ୍ର ଚାଲିଛି, ଯାହା କହିଲେ ସେତେବେଳେ
ମୁଁ କହିଛି, ଏଟା ବାରମ୍ବାର କହୁଛି, ଏଟା କାହିଁ ସେଟା ଘୋଷୁରଉଛନ୍ତି? ମୁଁ ବାରମ୍ବାର କହିଛି ଏଟା କଂଗ୍ରେସର ଗୋଟେ ପୁରୁଣା ରୋଗ, ରୋଗଟା ପୁରା ନଗଲା ପର୍ଯ୍ୟନ୍ତ ଏମିତି ହଉଥିବ।
ନାଇଁ
ହେଲା, 25 ବର୍ଷ ଧରି ଏ ରୋଗ ଚାଲିଛି ଦେଶରେ।
ନାଇଁ, କିନ୍ତୁ ଆପଣ
ସାର୍, ବର୍ତ୍ତମାନ ଆପଣଙ୍କ ନେତୃତ୍ୱକୁ ସମ୍ମାନ ଦେଇ ସେ ଆଗେଇ ଚାଲିବେ?
ଅଛି ବାଇକ୍ ମୋର।
କହିଲେ ଆପଣଙ୍କ ନେତୃତ୍ୱରେ ଆମେ ଆଗକୁ ମନା କରୁନାହାନ୍ତି।
ମନା ତ କରିନାହାନ୍ତି,
ଯେ ସେ ଯାହା ପ୍ରସ୍ତାବ ଦେଲେ ଆପଣ AICC ଦେବେ ସାର୍?
ମନା କରିନାହାନ୍ତି। ଯାହା ପ୍ରସ୍ତାବ ଦେଲେ ଆପଣଙ୍କୁ କାହିଁ କହିବି ମୁଁ?
ନା, AICC ଜଣେଇବେ।
ନାଇଁ, AICC ପଠେଇବେ?
କ'ଣ ହେଲା ମୋର ଯାହା କ'ଣ କରିବି କ'ଣ ନା କ'ଣ ଆପଣଙ୍କୁ କହି କରିବି, ସେଟା ମୋ ମନ ଉପରେ ନିର୍ଭର କରେ।
ନାଇଁ, AICC ପଠେଇବେ କି ଆପଣ? ଏ ଯୋଉ ଏଇମାନେ ଯୋଉ ବର୍ତ୍ତମାନ ହୋଟେଲରେ ବସି ହୋଟେଲରେ ବସି।
It's a good sign. ସେମାନେ ଯେଉଁମାନଙ୍କ ମନ ଭିତରେ ଅସନ୍ତୋଷ ଅଛି ଆସିକି ସଭାପତିଙ୍କ ସାଙ୍ଗରେ ଆଲୋଚନା କଲେ ଯେ ଗୁଡ୍ ସାଇନ୍, ନଥିଙ୍ଗ ରଙ୍ଗ। ସେ ମୋତେ କହିବେନି ତ କାହାକୁ କହିବେ?
କଣ ଅସନ୍ତୋଷ, କଣ ଅସନ୍ତୋଷ, କଣ ଅସନ୍ତୋଷ
ସେଟା ଆଗରୁ ସାର୍ କରିଥିଲେ ହେଇଥାନ୍ତା ନା।
ଏଇ କଥା କୁହ ଆଉଥରେ, ଆଗରୁ କହିଥିଲେ କ'ଣ
କଥା କହିଲେ? କଣ ଅସନ୍ତୋଷ କଥା କହିଲେ?
କହିଲି ପରା, ଆପଣ କ'ଣ ବୁଝିପାରନ୍ତିନି ଥରକରେ?
ହେଇଥାନ୍ତା?
ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଟିକେ କମ୍ କି? ହଁ।
ଯେ ଗତ କିଛି ମାସ ହେଲା କଂଗ୍ରେସର ଯେଉଁ ବିପର୍ଯ୍ୟୟ ହେଉଛି, ସେମାନେ ସବୁ ୟଙ୍ଗ ଲୋକ, ତାଙ୍କ ମନ ଭିତରେ ଗୋଟେ ହତାଶ ଭାବ ଆସିବନି? ଆମ ମନ ଭିତରେ ଆସୁଛି, ତାଙ୍କ ମନ ଭିତରେ ଆସିବନି? How to revive Congress? ତାଙ୍କର ଗୋଟେ କିଛି ଥିଙ୍କିଂ ଥାଇପାରେ ଯେ ଏଇ ଲାଇନ୍ରେ ରିଭାଇଭ୍ କରିବ, ମୋର କିଛି ଥାଇପାରେ, ତାଙ୍କର କିଛି ଥାଇପାରେ। But ultimately truth has to be found out, what should be done.
କିନ୍ତୁ ସାର୍, ବାହାରକୁ ଯୋଉ ମେସେଜ ଯାଉଛି ଯେ ବର୍ତ୍ତମାନ
ମେସେଜ ତ ଆପଣମାନେ ଦେଉଛନ୍ତି 25 ବର୍ଷ ହେଲା, ନୂଆ କ'ଣ ମେସେଜ ଦେବେ? ଦେଉନାହାନ୍ତି।
ନିଆଁ ନଥିଲେ କଣ ଧୂଆଁ ବାହାରିବ ସାର୍?
କେତେ ଯେତେ ମେସେଜ ଦେବା କଥା ଦେଉନାହାନ୍ତି।
ନିଆଁ ନଥିଲେ କଣ ସାର୍ ଧୂଆଁ ବାହାରିବ?
ଆରେ ବାବା, ମୁଁ ତ ସ୍ୱୀକାର କରୁଛି ଆମର 25 ବର୍ଷ ହେଲା ରୋଗ ଅଛି। ସେଇ ଜିନିଷ 10 ଥର ପଚାରିବାର ମାନେ କ'ଣ?
ଯେ ଯୋଉମାନେ ଏଭଳି ବାରମ୍ବାର କରି ସଂଗଠନ ଭାବୁଛନ୍ତି, ଲୋକଙ୍କୁ ଭୁଲ ମେସେଜ ଦଉଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆପଣ କହିଥିବେ, AICC ଜଣେଇବେ।
Time will take care of, time will take care of.
ସେମାନେ କହୁଛନ୍ତି ଯେ
ସମୟ ହିଁ ବଳବାନ।
ସାର୍, ସ୍ମିତାରାଣୀ ପ୍ରସଙ୍ଗରେ ଆପଣ କାଲି ଗୋଟେ ବଡ଼ କାର୍ଯ୍ୟକ୍ରମ କଲେ, ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ଆଜି ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳ ନେତାଙ୍କର ଯିଏ ଅଛନ୍ତି, ତାଙ୍କର ନେତୃତ୍ୱର ଟିମ୍ ବି ଯାଇଛି, ବିଧାୟକ ଦଳ ଯାଇଛନ୍ତି। ଇମ୍ପାକ୍ଟ କେମିତି ଦେଖୁଛନ୍ତି ଆପଣ? କାଲି ଆପଣ ଭେଟିଛନ୍ତି, ଗୋଟେ ପ୍ରେସର କ୍ରିଏଟ୍ କରେଇଛନ୍ତି, କିନ୍ତୁ କିଛି ସରକାର ପ୍ରଭାବ ପଡ଼ିଲା ଭଳିଆ ସାର୍?
ବନ୍ଧୁ, ଆପଣ ଦୁଇଟି ପ୍ରଶ୍ନ ପଚାରିଲେ। ପ୍ରଥମ ହେଲା ଆମ ପାର୍ଟି କଥା, ସେଟା ଆମର ଆଭ୍ୟନ୍ତରୀଣ ବ୍ୟାପାର।
ରାଇଟ୍।
ସେମାନେ ସବୁ ମୋର ପିଲା, they have got ambition also. ପ୍ରତ୍ୟେକ ବ୍ୟକ୍ତିର ଆମ୍ବିସନ୍ ରହିବା ଉଚିତ, ନହେଲେ ଆଗକୁ ଜଣେ କେହି ବଢ଼ିପାରିବ ନାହିଁ। ତେଣୁ ସେ ବିଷୟରେ କୌଣସି ଦ୍ୱନ୍ଦ୍ୱ ନାହିଁ କି ଦ୍ୱିଧା ନାହିଁ। ଯାହା ହେବ କଂଗ୍ରେସ ପାଇଁ ଭଲ ହେବ।
ଦ୍ୱିତୀୟ ପ୍ରଶ୍ନ।
ସେମାନେ ସବୁ ମୋର ପିଲା, କିଛି ମୋର ପିଲା ମାନେ କଂଗ୍ରେସ ପିଲା।
ଟିକେ ମଝିରେ ଅଝଟ ହେଇଯାଇଥିଲେ ଆଉ।
ଦେର୍ ଅଲସୋ କଂଗ୍ରେସର ଲୋକ, they are thinking something good of Congress. ଦ୍ୱିତୀୟରେ ସ୍ମିତାରାଣୀ କଥା ଯେଉଁ କହିଲେ, ସ୍ମିତାରାଣୀ ବିଷୟରେ କାଲି ଗଭର୍ଣ୍ଣରଙ୍କୁ ତାକୁ ମେମୋରାଣ୍ଡମ୍ ଦିଆଯାଇଛି। ଆଜି ସବୁ ପେପରରେ ବାହାରିଛି ତାଙ୍କ ବାପା, ସ୍ମିତାରାଣୀଙ୍କ ବାପା ଇତ୍ୟାଦି କିପରି ପରିବାର ଚାପରେ ରହିଲେଣି, ସେଥିପାଇଁ ଓଡ଼ିଶା ଛାଡ଼ିଦେବେ ବୋଲି ଭାବିଲେଣି। ସେଥିପାଇଁ ଆଜି ଆମର ଗୋଟିଏ ଟିମ୍ ଯାଇକି ହ୍ୟୁମାନ୍ ରାଇଟ୍ କମିଶନକୁ ମଧ୍ୟ 4ଟା ବେଳେ ଦେଖା କରୁଛନ୍ତି।
କଣ ସେଠି ଜଣେଇବେ? ପୂର୍ବରୁ ଥରେ ଯାଇଥିଲେ ମୋକିମ ବାବୁଙ୍କ ନେତୃତ୍ୱରେ, ଆପଣ କଣ ମାନେ ଏଇ ଯୋଉ କଣ ଜଣେଇବେ, ମାନେ କୋଉ ପ୍ରଶ୍ନ?
ଜଣେଇବେ ଏଇଟା ବର୍ତ୍ତମାନ ସିଚୁଏସନ୍, ଦେ ଆର୍ ଆଫ୍ରେଡ୍। ତ ପରିବାର ଲୋକେ ମାନେ କ'ଣ ତାଙ୍କ ଉପରେ ଚାପ, ତ ପ୍ରୋଟେକ୍ସନ୍ ଦିଆଯାଉ, ଆଉ କ'ଣ।
ସାର୍, ଆଉ ଗୋଟେ ପ୍ରସଙ୍ଗ, ବର୍ତ୍ତମାନ ସମବାୟର ସମ୍ପାଦକ, କେନ୍ଦ୍ରାପଡ଼ା ସମବାୟର, ସେ ଯୌନ ଶୋଷଣ କେଳେଙ୍କାରୀ କରିଛନ୍ତି, କିଭଳି ଭାବେ ବ୍ଲାକମେଲିଂ କରୁଛନ୍ତି ସେଟା ଚାଲିଲାଣି। ବର୍ତ୍ତମାନ ତାଙ୍କୁ ଜେରା ଗଲାଣି, କିନ୍ତୁ ସରକାର ନିର୍ଧୁମ ହୋଇ ବସିଛନ୍ତି, କୌଣସି ପଦକ୍ଷେପ ନାହିଁ।
ବହୁ କେସ୍ରେ ସରକାର ନିର୍ଦ୍ଧୁମ ହେଇକି ବସୁଛନ୍ତି। ସ୍ମିତାରାଣୀ କେସ୍ରେ କ'ଣ ନିର୍ଦ୍ଧୁମ ହେଇକି ବସିନାହାନ୍ତି? କେତେ କେସ୍ରେ ନିର୍ଦ୍ଧୁମ। ଆଜି ଯେଉଁ ପେପରରେ ବାହାରିଛି ଯେ ଫାଇନାନ୍ସିଆଲ ସିଚୁଏସନ୍ ନେଇକି ସରକାର କ'ଣ କରୁଛନ୍ତି
ସିଏ ମଧ୍ୟ ବିଜେଡିର ଜେନେରାଲ ସେକ୍ରେଟାରୀ।
ହେଲା, ସେ ତ କହିଲେ ତାଙ୍କର MLA, ମନ୍ତ୍ରୀ, ୱାର୍କର ତ ବିଭିନ୍ନ ପ୍ରକାର ଇସ୍ୟୁରେ ସବୁ ଜଡ଼ିତ ଅଛନ୍ତି, ସରକାର ତ କିଛି କରୁନାହାନ୍ତି।
କିନ୍ତୁ ଏ ପ୍ରସଙ୍ଗ ଏପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ଉଠାଉନାହାନ୍ତି ଯେ ସମବାୟର ଜଣେ ସେକ୍ରେଟାରୀ ସେ ଯେଉଁଭଳି ଭାବରେ ଯୌନ ଶୋଷଣରେ ଲିପ୍ତ ଅଛନ୍ତି ଏବଂ ତାଙ୍କର ଫୋନ୍ ଟ୍ୟାପିଂ ହେଉଛି, ପୀଡ଼ିତା ବର୍ତ୍ତମାନ ତାଙ୍କୁ ଜେରା ହେଲାଣି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର
ପୋଲିସ ଏଫଆଇଆର ରଖୁନଥିଲା, କୋର୍ଟ ଇଣ୍ଟରଫିୟର କଲା ପରେ ପୋଲିସ ଏଫଆଇଆର ରଖିଛି। ଆଉ ସିଏ କ୍ରେଡିଟ୍ କୋଅପରେଟିଭ ବ୍ୟାଙ୍କର ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି। ଜଣେ ତାଙ୍କରି ବ୍ୟାଙ୍କର ମହିଳା କର୍ମଚାରୀଙ୍କୁ ଏଭଳି ଅତ୍ୟାଚାର କରାଯାଉଛି, ନିର୍ଯାତନା ଦିଆଯାଉଛି।
ଓଡ଼ିଶାରେ ମେରି ରାୟ ଶାସନ ଚାଲିଛି। କେହି ନ୍ୟାୟ ପାଇବା, ବହୁତ ଲୋକ ନ୍ୟାୟ ପାଇବାରୁ ବଞ୍ଚିତ, ସାଧାରଣ ଲୋକ ମଧ୍ୟ ସୁରକ୍ଷିତ ନୁହନ୍ତି। ଏଥିରେ କ'ଣ କହିବେ? ସରକାର ତ ସେମିତି ଚାଲିଛି, ଲୋକେ ଭୋଟ ଦେଉଛନ୍ତି। Thank you.
Okay sir, thank you. Sir, ଆଉ ଗୋଟେ ଆପଣଙ୍କର ଯୋଉ ଚିଠି ଆସିଛି 5 ତାରିଖରୁ କ'ଣ କଂଗ୍ରେସର ଯୋଉ ଟିକେଟ୍
ହଁ, ସେ ବିଷୟରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ।
କହିଦିଅନ୍ତୁ ସାର୍, କ'ଣ କ'ଣ?
ନାଇଁ ନା, 5 ତାରିଖ 15 ତାରିଖ ଭିତରେ ଏଇ ଯେଉଁ ଫାଇନାନ୍ସିଆଲ ସିଚୁଏସନ୍, ଏ ଦେଶର ଯେଉଁ ଅବସ୍ଥା, ସେ ବିଷୟ ନେଇକି ସଭା ହେବ, ପ୍ରେସ୍ ମିଟ୍ ହେବ, ଜନସାଧାରଣଙ୍କୁ ଜାଗ୍ରତ କରାଯିବ।
କ'ଣ କ'ଣ?
ଆମର ଏଠି ଆସିବେ ଦୀପା ଦାସମୁନ୍ସି, ସେ ଆମକୁ ଏ ରାଜ୍ୟ ପାଇଁ ଅବଜର୍ଭର ଆପଏଣ୍ଟମେଣ୍ଟ ଦେଇଛନ୍ତି। ଆମେ ପ୍ରୋଗ୍ରାମ ସ୍ଥିର କଲେ ସେ ଆସିବେ।
5ରୁ 15 ଆନ୍ଦୋଳନ, ରାଜ୍ୟ ସାରା ଆନ୍ଦୋଳନ।
ଖାଲି ପ୍ରେସ୍ ମିଟ୍ ଆଉ କ'ଣ ସାର୍ କରିବେ?
କିଛି ମୁଖ୍ୟ ମୁଖ୍ୟ ଜାଗାରେ ତ କରିବୁ।
ପ୍ରେସ୍ ମିଟ୍ ଖାଲି?
ପ୍ରେସ୍ ମିଟ୍ ହେବ, ସଭା ହେବ।